ଥାନାରେ ଅଭିନେତା ମନୋଜ ମିଶ୍ର। କେବଳ ମନୋଜ ମିଶ୍ର ନୁହନ୍ତି, ତାଙ୍କ ଦ୍ୱିତୀୟ ପତ୍ନୀ ମମତା ନନ୍ଦ ମଧ୍ୟ ଥାନାକୁ ଯାଇଛନ୍ତି। ତେବେ ରାତି ଅଧରେ କାହିଁକି ଥାନାକୁ ଗଲେ ମନୋଜ ଏବଂ ମମତା ନନ୍ଦ? କଣ ଘଟିଛି ମମତା ଏବଂ ମନୋଜ ମିଶ୍ରଙ୍କ ଭିତରେ? ତେବେ ଦର୍ଶକ ବନ୍ଧୁ, ଏଇ କିଛିଟା ଦିନ ତଳେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିବା ବହୁ ଚର୍ଚ୍ଚିତ ଯୋଡ଼ି ମନୋଜ ମିଶ୍ର ଓ ମମତା ନନ୍ଦଙ୍କୁ ରାତି ଅଧରେ ଥାନାରେ ଦେଖିବାକୁ ମିଳିଛି। ତେବେ କଣ ହୋଇଛି ସେମାନଙ୍କ ସାଥିରେ? କାହିଁକି ହଠାତ୍ ରାତି ଅଧରେ ମମତା ଏବଂ ମନୋଜ ମିଶ୍ରଙ୍କୁ ଥାନାକୁ ଯିବାକୁ ପଡ଼ିଲା? କଣ ରହିଛି ଏହି ଘଟଣା ପଛର ପ୍ରକୃତ କାରଣ? ତେବେ ଡେରି ନକରି ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଦର୍ଶକ ବନ୍ଧୁ, ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଅଭିନେତା ମନୋଜ ମିଶ୍ର ଓ ତାଙ୍କ ପତ୍ନୀ ମମତା ନନ୍ଦ। ଦ୍ୱିତୀୟ ବିବାହ ପରେ ମନୋଜଙ୍କ ନାମରେ କିଛି ସୋସିଆଲ ମିଡିଆରେ ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ସମାଲୋଚନା କରାଯାଉଛି। ଏହାର ବିରୋଧରେ ଥାନାରେ ଅଭିଯୋଗ କରିଛନ୍ତି ଅଭିନେତା। ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହ ତାଙ୍କୁ ବହୁ ପ୍ରକାର ଟ୍ରୋଲ କରାଯାଉଛି। ସେହିସବୁ ସୋସିଆଲ ମିଡିଆରେ ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ହେଉଥିବା ପ୍ରସାରଣକୁ ବନ୍ଦ କରିବାକୁ ସାଇବର ଥାନାରେ ଅଭିଯୋଗ କରିଛନ୍ତି ମନୋଜ ମିଶ୍ର। ମନୋଜ ମିଶ୍ର ଏବଂ ମମତାଙ୍କ ବିଷୟରେ ବହୁ କଥାକୁ ନେଇ ସୋସିଆଲ ମିଡିଆରେ ଗୁଜବ ପ୍ରଚାର କରାଯାଉଥିବା ଦେଖିବାକୁ ମିଳିଛି। ତେଣୁ ତାଙ୍କର ବ୍ୟକ୍ତିଗତ ଜୀବନ ପ୍ରଭାବିତ ହେଉଛି। ୟୁଟ୍ୟୁବରେ ତାଙ୍କର ବ୍ୟକ୍ତିଗତ ଜୀବନ ଓ ଦ୍ୱିତୀୟ ବିବାହକୁ ନେଇ ବହୁ ପ୍ରକାର ଖବର ଚଲାଯାଇଛି। ତେଣୁ ଏହାକୁ ବନ୍ଦ କରିବା ପାଇଁ ଦାବି କରିଛନ୍ତି ମନୋଜ ମିଶ୍ର।